ଏଇଟା ମୋର ଫର୍ଷ୍ଟ ଫିଲ୍ମ ଏବଂ ରାକେଶଙ୍କର ବି ଫର୍ଷ୍ଟ ଫିଲ୍ମ, ତ ଆମ ପାଇଁ ବହୁତ ହି ବଡ଼ କଥା ଆଣ୍ଡ ଆମେ ବହୁତ ଏକ୍ସାଇଟେଡ଼ ଅଛୁ କି ଆଜି ମ୍ୟୁଜିକ୍ ରିଲିଜ୍, କାହିଁକିନା ମ୍ୟୁଜିକ୍ ହେଉଛି ଫିଲ୍ମର ଜାନ୍ ଆଣ୍ଡ ଫିଲ୍ମର ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ। ତ ଆପଣମାନେ ତ ଆମ ଫିଲ୍ମର ମ୍ୟୁଜିକ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ପ୍ରତିଟି ଗୀତ, ଯେମିତିକି ଲଭ୍ ପ୍ରମିସ୍ ଆମର ଟାଇଟଲ୍ ସଙ୍ଗ୍ ହେଲା, ସାଇରା ସାଇରା ଆଣ୍ଡ ସୈୟାରେ, ମା ଡାଲା ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ଟିକ୍ ଟିକ୍ ଗୀତ, ଯାହାକି କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ବହୁତ ହି ଭଲ ଲାଗୁଛି। ତ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍, ଯିଏକି ସମସ୍ତେ କହୁଛନ୍ତି କି ଏଇ ଫିଲ୍ମରେ ଗୋଟେ ନୂଆ ଫ୍ଲେଭର୍ ମିଳିଛି ଇଣ୍ଡଷ୍ଟ୍ରିକୁ ସଙ୍ଗରେ। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ପ୍ରେମାନନ୍ଦ ସାର୍ଙ୍କୁ ଏବଂ ଆମ ସିଙ୍ଗର୍ସ, ଯେତେ ବି ସିଙ୍ଗର୍ସ ଗାଇଛନ୍ତି ଏଇ ଗୀତରେ, ଏଣ୍ଟାୟାର ମ୍ୟୁଜିକ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ୟେସ୍, ବସନ୍ତ ରାଜ ସାମଲ ସାର୍, ସୁବ୍ରତ ସ୍ୱାଇଁ ସାର୍, ଏମାନେ ଦୁଇ ଜଣ ନିଜର ଲିରିକ୍ସ ଦେଇକି ଗୀତ ଗୁଡ଼ିକୁ ସଜେଇଛନ୍ତି। ଦୀପ୍ତି, ହ୍ୟୁମନ୍ ସାଗର, ଅନନ୍ୟା, ଆଶୁତୋଷ, ସବିଶେଷ, ବିଶ୍ୱଜିତ ଆଣ୍ଡ ଲୋପାମୁଦ୍ରା, ଏଇ ଛଅ ଜଣ ମିଶିକି ଆମର ଛଅଟି ଗୀତ ଗାଇଛନ୍ତି। ପ୍ରତିଟି ଗୀତ ଡିଫରେଣ୍ଟ ଡିଫରେଣ୍ଟ ଗୀତ, କେହି କାହା ସହିତ ମ୍ୟାଚ୍ କରୁନି। ଆଣ୍ଡ ମୁଁ କହିବି କି ଯେତେବେଳେ ଆପଣ ଫିଲ୍ମ ଦେଖିବେ ଆଣ୍ଡ କେଉଁ ଗୀତଟି କେଉଁ ପୋଜିସନରେ, କେଉଁ ଜାଗାରେ ଫିଟ୍ ହେଇଛି, ଆପଣଙ୍କୁ ନିହାତି ଭଲ ଲାଗିବ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଆପଣମାନେ ଆମ ଗୀତକୁ ଏତେ ଭଲ ପାଇବା
ପ୍ରଥମତଃ ନମସ୍କାର ସମସ୍ତଙ୍କ ଦର୍ଶକଙ୍କୁ। ଏଇଟା ମୋର ଫର୍ଷ୍ଟ ଡେବ୍ୟୁ ମୁଭି ଆଣ୍ଡ ମୁଁ ବହୁତ ହି ଖୁସି ଆଜି, କାହିଁକିନା ଆଜି ଅଡ଼ିଓ ରିଲିଜ୍ ହେବାକୁ ଯାଉଛି। ଆଉ ଗୋଟେ ଛୋଟ ପ୍ରେସ୍ ମିଟ୍ ଆମେ କଣ୍ଡକ୍ଟ କରିଥିଲୁ। ଆପଣମାନେ ଯେମିତି ଗୀତ ଦେଖିସାରିଛନ୍ତି, ଆଉ ବହୁତ ହି ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଲଭ୍ ପ୍ରମିସ୍। ଆଣ୍ଡ ମୋ ସହିତ ଆର୍ଟିଷ୍ଟ ଅଛନ୍ତି ମୋ କୋ ଆକ୍ଟର ଜୟା ଆଣ୍ଡ ଡିରେକ୍ଟର ଅଛନ୍ତି ସନ୍ତୋଷ ବିଶ୍ୱାଳ। ଆଣ୍ଡ ଏଇ ସିନେମାରେ ଆପଣ ଦେଖିବାକୁ ପାଇବେ ବହୁତ ହି ଡିଫରେଣ୍ଟ କାଇଣ୍ଡ, ଲାଇକ୍ ବହୁତ ବଢ଼ିଆ କେମିଷ୍ଟ୍ରି, ମାନେ ହିରୋ ହିରୋଇନଙ୍କ କେମିଷ୍ଟ୍ରି ବହୁତ ଭଲ ଭାବରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆପାର୍ଟ ଫ୍ରମ୍ that ଆମେ ଚେଷ୍ଟା କରୁଛୁ ଗୋଟେ ବହୁତ ଭଲ ଫାଇଟ୍, ନ୍ୟାଚୁରାଲ୍ ଫାଇଟ୍ ଦର୍ଶକ ଦେଖିବା ପାଇଁ। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ସିନିୟର ଆକ୍ଟର ମନୋଜ ମିଶ୍ର ସାର୍ ବି ଅଛନ୍ତି। ତ ବହୁତ ଭଲ ଭାବରେ ପ୍ଲାନ୍ କରିକି ଆମେ ଏ ଫିଲ୍ମକୁ ଗଢ଼ିଛୁ। ଆଣ୍ଡ ଯେମିତି ଗୀତ ଦ୍ୱାରା ମୋତେ ରେସ୍ପନ୍ସ ମିଳିଛି, ବହୁତ ହି ବଢ଼ିଆ ହ୍ୟୁଜ୍ ରେସ୍ପନ୍ସ ଆମକୁ ଆସିକି ପହଞ୍ଚିଛି ଆମ ପାଖରେ। ଆମ ୟୁଟ୍ୟୁବ୍ ଭିଉର୍ସ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ବହୁତ ଭଲ ଭାବରେ ଆମକୁ ପସନ୍ଦ କରିଛନ୍ତି। ତ ମୁଁ ଆଶା କରୁଛି ଏଇ ସିନେମାକୁ ଆପଣ ଆସିକି ଏନ୍ଜୟ କରିବେ ଆଉ ବହୁତ ମନୋରଞ୍ଜନ କରିବେ।
ଆକ୍ଚୁଆଲି ଏ ଫିଲ୍ମଟା ଗୋଟେ ବହୁତ fresh film, fresh in the sense story fresh, star cast, hero heroine ଦୁଇ ଜଣ ଯାକ ଫ୍ରେଶ୍, ଡିରେକ୍ଟର ବି ଫାର୍ଷ୍ଟ ଟାଇମ୍ ଡିରେକ୍ଟ କରିଛନ୍ତି ଫିଲ୍ମ, ଯଦିଓ ସେ ଟେଲିଭିଜନ ବହୁତ କାମ କରିଛନ୍ତି। ବିଶ୍ୱର କ୍ୟାମେରା ୱାର୍କ ବି ବହୁତ ସୁନ୍ଦର ଦେଖାଯାଉଛି ସିନେମାରେ। ତ ଏଇସବୁ ଦୃଷ୍ଟିରୁ ମୋତେ ଲାଗୁଛି ଯେ ଗୋଟେ ଫ୍ରେଶ୍ ଏୟାର ଯେମିତି ନେଲେ ଗୋଟେ ଅକ୍ସିଜେନ୍ ଆସିଲା ଭଳିଆ ଲାଗେନି? ହଁ, ମାନେ ଯେଉଁଠିକି ଯିବେ, ଯେଉଁଠି ଏକଦମ ଅଣନିଶ୍ୱାସୀ ହେଲା ପରେ ହଠାତ୍ ଗୋଟେ ଯେମିତି ଗୋଟେ ଅକ୍ସିଜେନ୍ ଲାଗେନି, ସେମିତି ମୋତେ ମାନେ ଏ ଫିଲ୍ମର ଯେତେବେଳେ ଆସୁଛି ଭିଜୁଆଲ୍, ଯେତେବେଳେ ତରଙ୍ଗ ମ୍ୟୁଜିକ୍ର ବାଜୁଛି, ତରଙ୍ଗର ବାଜୁଛି, ଯେତେବେଳେ ଗୀତ ବାଜୁଛି, ଜୟା ଆଉ ରାକେଶକୁ ଦେଖିକି ବଡ଼ା ଫ୍ରେଶନେସ୍, ବହୁତ ମଜା ଲାଗୁଛି। ସୋ let's Hope କି ମୋତେ ଯେଉଁ ଫ୍ରେଶନେସ୍ଟା ମୋ ପାଖରେ ପହଞ୍ଚିଛି, ଯେଉଁ ଫ୍ରେଗ୍ରେନ୍ସଟା ମୋ ପାଖରେ ପହଞ୍ଚିଛି, ସେଇଟା ଅଡ଼ିଏନ୍ସମାନଙ୍କ ପାଖରେ ବି ପହଞ୍ଚୁ। ସେମାନେ ମୁଁ ଯେତିକି ଭଲ ପାଇବା ଦେଉଛି ବର୍ତ୍ତମାନ ଏଇ ଫିଲ୍ମକୁ ଦେଉଛି, ଇନ୍ the sense ମୋତେ ଯେତିକି ଭଲ ଲାଗୁଛି, ସେତିକି ଭଲ ପାଇବା ଅଡ଼ିଏନ୍ସ ଦିଅନ୍ତୁ। ଗୀତ ତ ବହୁତ ବଢ଼ିଆ ହେଇଛି, ଚମତ୍କାର ହେଇଛି, ତାକୁ ପିକ୍ଚରାଇଜ୍ ବି ବହୁତ ବଢ଼ିଆ କରିଛନ୍ତି। ଆଉ ବାକି ରହିଲା ମୋର ଆକ୍ଟିଂ, ଏଥିରେ ଛୋଟ ରୋଲ୍ କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ହେଇଛି, ବହୁତ ବଢ଼ିଆରେ ତାକୁ ପ୍ରେଜେଣ୍ଟ କରାହେଇଛି। So I am really hopeful କି ଆଉ ଗୋଟେ ଯୋଡ଼ି ଆସିବେ ଆମ ଇଣ୍ଡଷ୍ଟ୍ରିକୁ, ଆହୁରି ମଜା ଆସିବ, ଆହୁରି ଆହୁରି ମୁଁ ଏଜ୍ ଏ ଭିଲେନ୍ ବହୁତ ମାଡ଼ ଖାଇବି ଆଉ ଗୋଟେ ନୂଆ ହିରୋଠୁ।
ଦେଖନ୍ତୁ, ମୁଁ ପ୍ରଥମେ ଆ ପୂର୍ବରୁ ମୋର ଦର୍ଶକମାନଙ୍କୁ ନମସ୍କାର କରିବି। ପ୍ରଥମ ଜିନିଷ ହେଉଛି, ମୁଁ ସବୁବେଳେ ମୋର ନିଜ ଓନ୍ ଫିଲ୍ମ କରେ ଏଜ୍ ଏ ଡାଇରେକ୍ଟର, ନିଜେ ସିନେମାଟୋଗ୍ରାଫର ବି କାମ କରେ, ପ୍ଲସ୍ କିଛି ପାର୍ଟରେ ମୁଁ ଏଡ଼ିଟିଂ ସମଥିଙ୍ଗ କିଛି ପାର୍ଟରେ କରିଦିଏ। ଏଇଟା ମୋର ଫାର୍ଷ୍ଟ ମୁଭି ଯେଉଁଥିରେ କି ମୁଁ DOP, ମାନେ ମୋ ନିଜ ମୁଁ ଡାଇରେକ୍ସନରୁ ଯାଇକି ମୁଁ କ୍ୟାମେରା କାମ କରିଛି। ମାନେ ଡ୍ୟୁ ଟୁ ମାନେ ପ୍ରଥମ thanks ଦେବି ଜୟା ପାଇଁ, ମୁଁ ଜୟା ପାଇଁ ହିଁ ସ୍ପେଶାଲି କରିଛି। ତାପରେ ରାକେଶ, ଏମାନଙ୍କ ପାଇଁ ମୁଁ ଏ ଫିଲ୍ମ DOP।
Excited ତ ବହୁତ। ଯେଉଁ ଦିନଠୁ ସୁଟିଂ ଆରମ୍ଭ କରିଥିଲୁ ସେଦିନଠୁ ଏକ୍ସାଇଟେଡ଼ ଅଛୁ। ତା ବିଫୋର୍ ଯେବେ ସ୍କ୍ରିପ୍ଟିଂ କରିଥିଲୁ ଆମେ, ସେଠି ବହୁତ ଏକ୍ସାଇଟେଡ଼ ଥିଲୁ, କାହିଁକିନା ଇଏ କାହାଣୀରେ ଗୋଟେ ନୂତନତ୍ୱ ଅଛି ଆଉ ବହୁତ କିଛି ଜିନିଷ ଏମିତି ଅଛି ଯେଉଁଟାକି ଫ୍ରେଶନେସ୍, ଯେମିତି ଆମେ କହି ଆସୁଛୁ କି ଫ୍ରେଶ୍ କାହାଣୀ। ଏଥିରେ ଡେଫିନେଟଲି ସବୁ ଜିନିଷ ଆମେ ପ୍ରି ପ୍ଲାନ୍ କରିଛୁ, ବହୁତ ଟାଇମ୍ ନେଇ କରିଛୁ, ଯାହା ବି ଗୀତ କରୁଛୁ ଆଉ ସେ ଜିନିଷର ମଜାଟା ହିଁ ଅଲଗା ହେବ। ଇଚ୍ ଆଣ୍ଡ ଏଭ୍ରି ଗୀତକୁ ଦର୍ଶକମାନେ ଆପ୍ରିସିଏଟ୍ କରୁଛନ୍ତି, ଏତେ ହ୍ୟୁଜ୍ ଆକାରରେ ରେସ୍ପନ୍ସ ମିଳୁଛି। ତ ପ୍ରେମାନନ୍ଦ ସାର୍ଙ୍କୁ ବହୁତ ବହୁତ thank you. ସେ ଆମ ପାଇଁ ଗୀତ କଲେ, ଯେଉଁଟାକି ଆମ ପାଇଁ ମେନ୍ USP ବର୍ତ୍ତମାନ ହେଇଯାଇଛି।